ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ବିଲୁଆଖାଇ ନଦୀରୁ ଗତକାଲି ଅଖାରେ ବନ୍ଧା ହୋଇଥିବା ଶବକୁ ବିରିଡ଼ି ପୋଲିସ ଜବତ କରିଛି। ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରାଯାଇଥିଲା। ତେବେ ନିହାରିକାଙ୍କ ଶବ ବ୍ୟବଚ୍ଛେଦ ଓ ଡିଏନ୍ଏ ଟେଷ୍ଟ ମଧ୍ୟ ହେବ। ଯଦିଓ ପରିବାର ଲୋକେ ଏହି ମୃତଦେହକୁ ଚିହ୍ନଟ କରିଛନ୍ତି, ତଥାପି ପୋଲିସ ଆଉଥରେ ଡିଏନ୍ଏ ଟେଷ୍ଟ କରିବ ବୋଲି ଜଣାପଡ଼ିଛି। ସେପଟେ ନର୍ସ ନିହାରିକା ପାତ୍ରଙ୍କ ମୃତଦେହ ଉଦ୍ଧାର ଘଟଣାରେ ପୋଲିସକୁ ମିଳିଛି ନୂଆ ସୁରାଗ। ହତ୍ୟା ପଛରେ ବୟଫ୍ରେଣ୍ଡ କିଶୋର ଚନ୍ଦ୍ର ଓରଫ ରାଜାର ହାତ ଥିବା ସନ୍ଦେହ କରାଯାଉଛି। ଏହି ଘଟଣାରେ ବିରିଡ଼ି ଥାନା ପୋଲିସ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେମାନେ ହେଲେ କିଶୋର, ତାର ବାପା ଓ 4 ଜଣ ସାଙ୍ଗ। Bureau report, Aaj TV Odia.